କେନ୍ଦୁଝର ଜିଲ୍ଲା ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଘଟଗାଁ ବଣଚକୁଳିଆ ନିକଟରେ ଥିବା ଗୁଣ୍ଡିଚାଘାଗି ଜଳପ୍ରପାତ। ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତରେ ସମୟାନୁକ୍ରମେ ପର୍ଯ୍ୟଟକ ସଂଖ୍ୟା ବଢ଼ିବା ସହିତ ଏହା ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନ ଅଳଙ୍କୃତ କରିସାରିଛି। ଏହି ପର୍ଯ୍ୟଟନ ସ୍ଥଳୀକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ପ୍ରପାତ ନିକଟରେ ସୁରକ୍ଷା ବାଡ଼ ଓ ବିଦ୍ୟୁତ ସଂଯୋଗ ପରି ଅନେକ ସମସ୍ୟା ଲାଗି ରହିଛି।
କେନ୍ଦୁଝର ଜିଲ୍ଲା ବଣଚକୁଳିଆ ଗାଁ ନିକଟରେ ରହିଛି ଗୁଣ୍ଡିଚାଘାଗି ଜଳପ୍ରପାତ। ବଣ ପାହାଡ଼ ଦେଇ ଅଙ୍କାବଙ୍କା ପଥର ଶଯ୍ୟାରେ ବହି ଆସୁଥିବା ମୁଷଳ ନଦୀ ଏଠାରେ 50 ଫୁଟ ତଳକୁ ଖସି ସୃଷ୍ଟି କରିଛି ପ୍ରକୃତିର ମନୋରମ ଦୃଶ୍ୟ। ଗୁଣ୍ଡୁଚି ମୂଷାର ପିଠି ସଦୃଶ ପଥର ଶଯ୍ୟାରୁ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବାରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗି ନାଁରେ ନାମିତ କରାଯାଇଛି। ଜଳପ୍ରପାତ ନିକଟରେ ସବୁଜ ବନାନୀ ଓ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ।
ଆମେ ତ ଛୁଆଟି ବେଳେ ପଢିଥିଲୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତଥାପି କାହା ସହିତ ତ କମ୍ପାରିଜନ କରିବା ଠିକ୍ ନୁହଁ। ଆକ୍ଚୁଆଲି ଆମେ ନିୟର ଆବାଉଟ୍ 80 କିଲୋମିଟର ଡିଷ୍ଟାନ୍ସରୁ ବହନ୍ତ ବ୍ଲକ, ଯାଇକି ସରମରା ଗୋଟେ ହାଇସ୍କୁଲରୁ ଆମେ ଆସିଛୁ, ଯାଇକି 18 ଜଣ ମେମ୍ବର ଦୁଇଟା ଗାଡ଼ିରେ ଆସିଛୁ। ଯାହା ହଉ, ବହୁତ ପରିଶ୍ରମ କରିକି ଆସିଛୁ, କିନ୍ତୁ ଏଠି ତ ମୁଁ ତ ଆଶା କରିନଥିଲି ଯେ କି ଏତେ ସୁନ୍ଦର ଉପଭୋଗ କରିପାରିବି ବୋଲି।
ଏଠିକାର ଏଇ ଯୋଉ ସବୁଜିମା, ପ୍ରକୃତିର ସବୁଜିମା, ତା ସହିତ ଏଇ ଯୋଉ ଝରଣାର କୁଳୁକୁଳୁ ନାଦ, ଏହା ସବୁଦିନ ପାଇଁ ଲୋକମାନଙ୍କୁ ଏଠିକି ଆକର୍ଷିତ କରିଥାଏ। ଆମେ ପ୍ରାୟ ସମୟରେ ଏଠିକି ଆସୁ ଏବଂ ତା ସହିତ ଏଠିକାର ପରିବେଶ ପରିସ୍ଥିତିରେ ଆମେ ଆନନ୍ଦ ଅନୁଭବ କରୁ।
ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 2004ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ପକ୍କା ରାସ୍ତାର ନିର୍ମାଣ ହୋଇଥିଲା। ଏହାପରେ ମୁକୁନ୍ଦପୁର ପାଟଣା ପଞ୍ଚାୟତ ପକ୍ଷରୁ ପ୍ରପାତ ନିକଟକୁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ଯୋଗାଣ ପାଇଁ ତିନିଟି ନଳକୂପ ବ୍ୟବସ୍ଥା କରାଯାଇଛି। ନୂତନ କରି ନିର୍ମାଣ ହୋଇଥିବା ବେଲି ବ୍ରିଜ ଉପରୁ ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବାର ମଜା ନିଆରା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବାରୁ ଏକ ଗେଷ୍ଟ ହାଉସ୍ ନିର୍ମାଣ ଶେଷ ହୋଇଛି। ଆଜି ପର୍ଯ୍ୟନ୍ତ ଏହି ପର୍ଯ୍ୟଟନସ୍ଥଳୀକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ପର୍ଯ୍ୟଟନସ୍ଥଳୀର ବିକାଶ ମନ୍ଥର ଗତିରେ ଚାଲୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ପୁରା ପରିପୂର୍ଣ୍ଣ ହେଇକି ଅଛି। ଦେଖୁଥିବେ, ବହୁତ ପର୍ଯ୍ୟଟନ ମାନେ ଆସୁଛନ୍ତି ବୁଲିବା ପାଇଁ, ଆଉ ବହୁତ ପ୍ରକାର ସୁବିଧା ବି କରାଯାଇଛି। ତଥାପି ଯାତ୍ରୀମାନଙ୍କ ରହିବା ପାଇଁ ଆହୁରି ଅନେକ ସୁବିଧା କରିବା ଦରକାର। ସରକାର ସେଥିପାଇଁ ଇଚ୍ଛୁକ ପ୍ରକାଶ କରନ୍ତୁ। ଦ୍ୱିତୀୟ କଥା ହେଲା, ଦେଖୁଥିବେ ପର୍ଯ୍ୟଟକମାନେ ବହୁତ ଫଟୋ ଉଠାଉଛନ୍ତି, ଯେଉଁଟାକି କହିବାକୁ ଗଲେ ବହୁତ ରିସ୍କ। ତେଣୁ ତାହା ପାଇଁ ଗୋଟେ ପ୍ରୋଟେକ୍ସନ ବ୍ୟବସ୍ଥା କରାଯାଉ, କୋଉ କୋଉ ଜାଗାରେ ଫଟୋ ଉଠାଯିବ, କୋଉ କୋଉ ଜାଗାରେ ଉଠାଯିବ ନାହିଁ।
ଆମେ ଏଠିକି ଏଇଟା ଥାର୍ଡ ଟାଇମ୍ ହବ ଆସୁ। ଆମେ ଯେବେ ବି ଘଟଗାଁ ତାରିଣୀ ଆସୁ, ଆମେ ଏଇ ଜାଗାକୁ ଆସି ଏଠି ଗୋଟେ ବଣଭୋଜି କରିଥାଉ, କାରଣ ଏଇ ସ୍ଥଳୀଟା ଆମକୁ ବହୁତ ସୁନ୍ଦର ଲାଗେ। ଆର ଲ୍ୟାଣ୍ଡସ୍କେପଟା, ୱାଟରଫଲଟା, ମାଉଣ୍ଟେନ୍ସଟା ଏତେ ସୁନ୍ଦର ଆଉ ଏ ପରିବେଶଟା ଏତେ ଶାନ୍ତଶିଷ୍ଟ ହେଇଛି କି ଏଠି ଗୋଟେ ଭୋଜି କରିବାର ଗୋଟେ ଅଲଗା ମଜା ଅଛି, ଯୋଉ ମଜାଟା କି ଆମେ ବାହାରେ ପାଇପାରୁନୁ। କିନ୍ତୁ ଏଇ ସ୍ଥଳୀକୁ ଟିକେ ମୁଁ ଅନୁଗ୍ରହ କରିବି କି ମୁଁ ରିକ୍ୱେଷ୍ଟ କରୁଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜମ ଓଡ଼ିଶାକୁ ଡେଭଲପମେଣ୍ଟ ଟିକେ କରିବା ପାଇଁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗି ଜଳପ୍ରପାତର ବିକାଶ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଆନ୍ତା।
ଅଙ୍କା ବଙ୍କା ପଥର ଶଯ୍ୟାକୁ ଚିରି ଗୁଣ୍ଡୁଚି ମୂଷା ପିଠି ପରି ତିନି ଧାରରେ ଉଚ୍ଚରୁ ଲମ୍ଫ ପ୍ରଦାନ କରୁଥିବା ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗି ନାମରେ ନାମିତ କରାଯାଇଛି। ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଏହି ଗୁଣ୍ଡିଚାଘାଗିରେ ଅନେକ ଉନ୍ନୟନମୂଳକ କାମ ହୋଇଥିବା ବେଳେ ବି ଏବେ ବି ଆହୁରି ଉନ୍ନୟନ ବାକି ରହିଛି। ଜଳପ୍ରପାତ ନିକଟରେ ସୁରକ୍ଷା ବାଡ଼ କୁହନ୍ତୁ କିମ୍ବା ରାତ୍ରି ଯାପନ ପାଇଁ ଏଠିକାର ଆଶ୍ରୟସ୍ଥଳୀ, ଏଥିସହିତ ଏହି ଜଳପ୍ରପାତ ନିକଟକୁ ବିଦ୍ୟୁତ ସଂଯୋଗ ନିହାତି ଆବଶ୍ୟକ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।